ସୁପର। କପୁଲର ଫାଷ୍ଟ ଡ୍ୟାନ୍ସ ପାଇଁ ମୁନ୍ ଲାଇଟ୍ ହେଇଯାଉ, ମୁଁ ଏବେ ଆସୁଛି।
इश्क में तेरे फूलों सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने।
ରାମ ଭଲ କରନ୍ତୁ, ଇଏ ତ ସାଙ୍ଗେ ସାଙ୍ଗେ ନାଚି ପଡ଼ିଲେଣି। ଖେଳ ତ ଓଲଟା ହେଇଗଲା।
କମେଣ୍ଟାରୀ କଣ କରୁଛ? ଆଇଡିଆ ଦିଅ।
ମିଳିଗଲା ଆଇଡିଆ। ଏବେ ତୁ ଦେଖେ ଯଶୋଦାର କମାଲ। ଏବେ ଏ କଙ୍କଣ ଯିବ ମିଶ୍ରିର ବ୍ୟାଗକୁ, ତାପରେ ଆସିବ ମଜା।
ଚୁପଚାପ ଚାକରାଣୀ ହେଇକି ରହିଥାନ୍ତୁ ତ ଠିକ ରହିଥାନ୍ତା। ଏବେ ସମସ୍ତଙ୍କ ସାମ୍ନାରେ ଚୋର ହେବୁ। ଏବେ ଦେଖୁଛି ତତେ ଅର୍ଜୁନ କେମିତି ବଞ୍ଚଉଛି।
ବନ୍ଦ କର ଏ ନାଟକ ଅର୍ଜୁନ।
ନାଟକ ତ ତମେ କରୁଛ ଜେଜେମା, ମୁଁ ତ ଖାଲି ମୋ ୱାଇଫ ସହିତ ଡ୍ୟାନ୍ସ କରୁଛି।
ଅର୍ଜୁନ, ଆପଣମାନେ ଆସିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପାର୍ଟି ସରିଯାଇଛି।
ମୋ କଙ୍କଣ! କିଏ ମୋର ସୁନା କଙ୍କଣ ଚୋରେଇ ନେଲା?
କଙ୍କଣ?
ଆମେ ଜାଣିନଥିଲୁ ଯେ ଏଠି ଆମର ଅପମାନ ହବା ସହିତ ଆମର ଗହଣା ବି ଚୋରି ହବ।
ରାମ ଭଲ କରନ୍ତୁ, ଅବସ୍ତି ପରିବାରର
ନାକ ହଁ।
ହିଁ କଟିଗଲା।
ଯଶୋଦା, ଦେଖନ୍ତୁ ଭଉଣୀ, ମୁଁ ଆପଣଙ୍କ ହୃଦୟର ଅବସ୍ଥା ବୁଝିପାରୁଛି। କଙ୍କଣ ଏଇଠି କୋଉଠି ଥିବ, ମିଳିଯିବ।
ତ ଖୋଜନ୍ତୁ। କେଜାଣି କେମିତିଆ ପରିବାର, ଚୋର ଭର୍ତ୍ତି ହେଇଛନ୍ତି ଏଠି।
ଆରେ,
କେମିତି କଥା କହୁଛ?
Calm down aunty, just calm down. ମୁଁ ଏବେ ଗାର୍ଡସକୁ ଡାକୁଛି, ଆପଣଙ୍କ କଙ୍କଣ ମିଳିଯିବ। ଗାର୍ଡସ୍, ଗାର୍ଡସ୍, ଦେଖ, ୟାଙ୍କର କଙ୍କଣ ହଜିଯାଇଛି। ଏବେ ହିଁ ଘରକୁ ଭଲ ଭାବରେ ଚେକ୍ କର, ଯାଅ।
ଆଙ୍କ ଘରକୁ ତ ଯିବା ଆସିବା ବନ୍ଦ କରିବାକୁ ହବ।
ଦେଖନ୍ତୁ, ଆପଣ ଶାନ୍ତ ହେଇଯାଆନ୍ତୁ। ମୁଁ କହିଲି ନା, କିଛି ସମୟ ଦିଅନ୍ତୁ, ମିଳିଯିବ ଆପଣଙ୍କୁ ଆପଣଙ୍କ କଙ୍କଣ।
ଇଏ କ'ଣ କରୁଛ?
ଘରର ଇଜ୍ଜତ ବଞ୍ଚଉଛି। ଘରର ଖୋଜାଖୋଜି କରିବା କ'ଣ ପଏଣ୍ଟ? ଚୋର କଙ୍କଣ ସାଇଡରେ ରଖିକି ତ ବସି ନଥିବ ନା? ଏବେ ଘରର ଖୋଜାଖୋଜି ନୁହେଁ, ଏଇଠି ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ଖୋଜାଖୋଜି ହବ।
ହେଇ ଏବେ ଦେଖ, ଏବେ ଫେରେ ସମସ୍ତଙ୍କର ଚେକ୍ କରାହବ। ଏଇଟା ତ ଶାସ୍ତି ହେଇଗଲା ଏଠିକି ଆସିବାର। ପ୍ରେଷ୍ଟିଜ ତ ପୁରା ହିଁ ଉଡ଼ିଗଲା କୁଆଡେ।
ହବ, ଖୋଜା ଖୋଜି ହବ ଆଉ ନିଶ୍ଚୟ ଭାବେ ହବ। ଭଉଣୀଙ୍କର କିଛି କ୍ଷତି ନ ହବା ଦରକାର।
ସାର୍, ଆମେ ସବୁଠି ଖୋଜିଲୁ, ହେଲେ କଙ୍କଣ ମିଳିଲାନି।
କୁଣିଆମାନଙ୍କ ବ୍ୟାଗରେ ନାହିଁ। ଆପଣଙ୍କର ଚାକର ସବୁ ଛୁଟିରେ ଅଛନ୍ତି। ତେବେ ଆ ମାନେ ହଉଛି ଚୋର ଆପଣଙ୍କ ଘର ଭିତରେ ଅଛନ୍ତି।
ମା, ଇଏ କ'ଣ କହୁଛନ୍ତି?
ଦେଖ, ଆମେ ସବୁ ଛୋଟବେଳୁ ନା ନୋଟରେ ଖେଳିଛୁ, ଠିକ ଅଛି? ଆପଣଙ୍କର ଏଇ ମାତ୍ର ଲକ୍ଷେ ଟଙ୍କିଆ କଙ୍କଣରେ ନା ଆମର କିଛି ତିଆରି ହବ ନା କିଛି ବିଗିଡ଼ିଯିବ। ରାମ ଭଲ କରନ୍ତୁ। ଖୋଜାଖୋଜି କରିବାର ଅଛି ତ ତାର ନିଅ ନା, ଯାହା ପାଇଁ ଏ ବଡ଼ ଘର, ଏ ଗହଣା ସବୁ କିଛି ନୂଆ ସବୁ। ହଁ,
ତମେ କ'ଣ କହିବା ପାଇଁ ଚାହୁଁଛ ପିସି? ମିଶ୍ରି ଚୋର?
ଏବେ ତ ଚୋରି ସିଏ କରିପାରିବ ଯେ ଗରିବ ଦେଖିଛି। ଆମେ ତ ବଂଶରୁ ଧନୀ, ଆଉ ମିଶ୍ରି ତୋ ସ୍ତ୍ରୀ। ୟା ଆଗରୁ ବି ଏଇଠି ଭୋଜି ହେଇଛି, ପାର୍ଟି ହେଇଛି, କିନ୍ତୁ ଏଇଭଳିଆ ନାଟକ ପ୍ରଥମ ଥର ପାଇଁ ହେଇଛି ଅର୍ଜୁନ ଅବସ୍ଥି।
ଦେଖନ୍ତୁ ଭଉଣୀ, ମୁଁ ମୋ ବୋହୂକୁ ଭଲ ଭାବରେ ଜାଣିଛି। ଯଦି ଆପଣ ଖୋଜାଖୋଜି କରିବେ ତ ଆପଣଙ୍କୁ ୟା ପାଖରୁ ସମ୍ମାନ ଛଡ଼ା କିଛି ବି ମିଳିବନି।
ଯଦି ଏତେ ଭରସା ଅଛି ଆ ଉପରେ, ତାହେଲେ ସମସ୍ତଙ୍କୁ ଖୋଜିବାକୁ ଦେ। ଏତେ ଡର କଣ ପାଇଁ? ଆମ କଥାକୁ ଭୁଲ ପ୍ରମାଣିତ କରିଦେ।
ଜେଜେମା, ତମେ ଏଇଟା ଠିକ୍ କରୁନ।
ତୋ ହିସାବରେ ତୋ ବାହାଘର ପରେ ମୁଁ ସବୁ କିଛି ଭୁଲ କରି ଆସୁଛି ତ ଠିକ ଅଛି, ଆଉ ଗୋଟେ ଭୁଲ ହିଁ ହଉ ପଛେ। ଆଜି ପରିବାରର ଇଜ୍ଜତ ବାଜିରେ ଲାଗିଛି ଅର୍ଜୁନ, ସେଥିପାଇଁ ଏ ମିଶ୍ରିର ତଲାସି ଜରୁରୀ।
ଠିକ ଅଛି।
ଏବେ ପର୍ସ ଖୋଲିବ ଆଉ ମିଶ୍ରିର ଇଜ୍ଜତର ଧଜିଆ ଉଡ଼ିଯିବ।
ବାପା,
ଆରେ, ସେ କଙ୍କଣ କୁଆଡ଼େ ଗଲା? ମୁଁ ତ ମିଶ୍ରିର ବ୍ୟାଗରେ ହିଁ ରଖିଥିଲି।
ତମ ସମସ୍ତଙ୍କୁ ଭୁଲ ପ୍ରମାଣ କରିବା ପାଇଁ କିଛି କହୁଥିଲେ ଜେଜେମା?
ଆପଣଙ୍କ କ୍ଷତି କାହା ପାଇଁ ହେଇଛି ସେଇଟା ତ ଆମକୁ ଜଣା ନାହିଁ, କିନ୍ତୁ ଏତିକି ଜାଣିଛୁ କି କ୍ଷତି ଆପଣଙ୍କର ଆମ ଘରେ ହିଁ ହେଇଛି।
ଆପଣଙ୍କର ଚୁଡ଼ିର ଦାମ ଯେତିକି ହେଇଥାଉ, ଆପଣ କହିଦିଅନ୍ତୁ, ମୁଁ ଚେକ୍ ପଠେଇଦେବି।
ଆଉ ଯୋଉ ଟାଇମ୍ ଆଉ ପ୍ରେଷ୍ଟିଜ ଖରାପ ହେଲା ତାର କଣ? ହଁ, ଆଜି ପରଠୁ ଆପଣଙ୍କ ଘରକୁ ଡାକିବେନି।
ରୁହନ୍ତୁ, ବାକି ଫ୍ୟାମିଲି ମେମ୍ବରକୁ ଖୋଜାଖୋଜି କରିବା ଆହୁରି ବାକି ଅଛି।
ଅର୍ଜୁନ, କଥାକୁ ଆଗକୁ ବଢ଼ାନି।
କଥା ତ ସେତେବେଳେ ବଢ଼ି ଯାଇଥିଲା ଡାଡ୍, ଯେତେବେଳେ ପିସି କହିଥିଲେ କି ମିଶ୍ରିର ପର୍ସ ଚେକ୍ କରିବା ଦରକାର। ଜେଜେମା, ଡାଡ୍କୁ କୁହ କି ସମସ୍ତଙ୍କର ଚେକିଂ ହେବାକୁ ଦିଅନ୍ତୁ। ଆଫ୍ଟର ଅଲ୍ ଫ୍ୟାମିଲିର ଇଜ୍ଜତ ଆଜି ବାଜିରେ ଲାଗିଛି। ପିସି, ତମେ ହିଁ କହିଥିଲ ନା ଯେ ମିଶ୍ରିର ପର୍ସ ଚେକ୍ କରିବା ଦରକାର ବୋଲି? I am sure if you don't mind ଆମେ ତମଠାରୁ ଆରମ୍ଭ କରିବା। I hope it's okay.
ଆରେ ଓକେ କ'ଣ ପାଇଁ ହବନି? ଯେତେବେଳେ ମୋ ପର୍ସରେ କିଛି ଥିଲେ ତ ମିଳିବ ନା। ଯା କର, ଚେକ୍ କର।
କର କର।
ଆପଣଙ୍କର କଙ୍କଣ ମିଳିଗଲା ଆଣ୍ଟି, ଏଇ ନିଅନ୍ତୁ।
Thank you. Yashoda, ତମେ ଏତେବେଳୁ କଙ୍କଣ ଲୁଚେଇ ରଖିଥିଲ? ଆପଣ ନିଜ ବୋହୂ ଉପରେ ସନ୍ଦେହ କରୁଥିଲେ, ଚୋର ତ ଆପଣଙ୍କ ନିଜ ଝିଅ ବାହାରିଲା। ସେଇଥିପାଇଁ କୁହନ୍ତି, ଆଉ କାହା ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ନିଜ ଭିତରେ ଭଲ କି ଦେଖିବା ଦରକାର। ଆ ପୂର୍ବରୁ କି ଆଉ କିଛି ଚୋରି ହଉ, ଚାଲ ଏଇଠୁ।
ଦେଖନ୍ତୁ, ମୋ ଝିଅର ଏ କାମ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ବାସ୍ ଥାଉ ଅନ୍ନପୂର୍ଣ୍ଣା ମ୍ୟାଡାମ।
ମା, ମୋ କଥା ଟିକେ ଶୁଣ। ମୁଁ
ଯେବେ ତୁ ଆଉ ପ୍ରତାପ ଛୋଟ ଥିଲ ନା, ସେତେବେଳେ ଚାକର ଆଣିକି ମତେ ତମ ଦି ଜଣଙ୍କୁ ମୋ କୋଳରେ ଦଉଥିଲା। କାହିଁକି ନା ଅନ୍ନପୂର୍ଣ୍ଣା ଅବସ୍ଥାକୁ ନଇଁବା ପସନ୍ଦ ନଥିଲା। କିନ୍ତୁ ଆଜି ତୋରି ପାଇଁ ଯଶୋଦା, କେବଳ ତୋରି ପାଇଁ ଆଜି ମତେ ଦ୍ୱିତୀୟ ଥର ମୁଣ୍ଡ ନଇଁବାକୁ ପଡିଲା।
ସାର୍, ଏଇ ମ୍ୟାଡ଼ାମଙ୍କ ବ୍ୟାଗରୁ ମିଳିଲା ମୁଦି।
ଆରେ ତୁ ତ ମୋ ପାଇଁ ଗର୍ବ କେବେ ବି ନଥିଲୁ, ଆଜି ମୋ ପାଇଁ ଲଜ୍ଜାର ଜିନିଷ ହେଇଗଲୁ।
ଆରେ ଯଦି ତୋର କଙ୍କଣ ଦରକାର ଥିଲା ତ ମାଗି ଦେଇଥାନ୍ତୁ। ସୁନାର କଣ ଆମେ ହୀରାର ତିଆରି କରି ଦେଇଥାନ୍ତୁ, କିନ୍ତୁ ଚୋରି କଲୁ କଣ ପାଇଁ?
ଯଶୋଦା, ଦୁନିଆରେ ଏମିତି କୋଉ ଜିନିଷ ତୋ ଭାଇ ତୋ ପାଇଁ କମ୍ କରିଥିଲା ଯୋଉଥିପାଇଁ ତତେ ଏଇଭଳିଆ କାମ କରିବାକୁ ପଡ଼ିଲା?
ଆଜି କେବଳ ତୋରି ପାଇଁ ଆମ ମା ଆଜି କ୍ଷମା ମାଗିଲେ। ୟା ମୁହଁରେ ତ ମା ତାଲା ପଡ଼ିଯାଇଛି। ଜଇଁ ବାବୁ।
ଆଜ୍ଞା।
ଆସନ୍ତୁ, ଆଙ୍କ ବିଷୟରେ କିଛି ଟିପ୍ପଣୀ ଦିଅନ୍ତୁ। ଇଏ କାହିଁକି ଏମିତି?
କହିପାରୁନି ଭାଇ କିଛି ମୁଁ।
ଭାଇ, ମୁଁ
ଚୁପ୍, ଏକଦମ ଚୁପ୍।
ତମରି ଏ ଝିଅ ଘରକୁ ଆସିଲା ପରେ ଏ ଘରେ ସମସ୍ତେ ହଇରାଣ ହେଇଯାଉଛନ୍ତି।
ପ୍ରଥମ ଦିନରୁ ସମସ୍ତଙ୍କର କଥା ଶୁଣିଲା ମିଶ୍ରି, ଘୃଣା ସହିଲା ମିଶ୍ରି, ମିଛ ଦୋଷ ମିଶ୍ରି ଉପରେ ଲଗାଗଲା, ଆଉ ତମମାନଙ୍କ ପାଇଁ ଜେଲ୍ ମିଶ୍ରି ଗଲା, ଆଉ ତାପରେ ବି ତମେ ସବୁ ହଇରାଣ ହଉଛ। କଣ ହେଇଗଲା ତମମାନଙ୍କର? ତମମାନଙ୍କର କଣ ଆଉ କିଛି ବି କାମଧନ୍ଦା ନାହିଁ?
Dad, relax. ପିସି, କଙ୍କଣ ତମେ ଚୋରି କରିନ, ରାଇଟ୍?
ନା ପୁଅ।
ତାହେଲେ ସେଇଟା ତମ ପର୍ସକୁ କେମିତି ଆସିଲା?
ମତେ କଣ ଜଣା।
କିନ୍ତୁ ପିସି, ତମକୁ ଏଇଟା ତ ଜଣାଥିବ ନା କି ମିଶ୍ରିର ପର୍ସ ଚେକ୍ କରିବାର ଆଇଡିଆ ତମକୁ କୋଉଠୁ ଆସିଲା?
ଆରେ ସେଇଟା ତ ସେଥିପାଇଁ କାହିଁକି ନା ମୁଁ ନିଜେ ତା ପର୍ସ।
କଣ?
Thank you. ଏବେ ତମକୁ ଦେଖାଯାଉଛି ନା ଜେଜେମା? ନା ଏବେ ବି ଖୋଲିକି କହିବାକୁ ପଡ଼ିବ ତମକୁ? ଏ ଫ୍ୟାମିଲି ମନରେ ମିଶ୍ରି ପାଇଁ ଏତେ ଘୃଣା ଅଛି ଯେ ଯଦି ଏ ଫ୍ୟାମିଲିର କିଛି ମଜାକ ହେଇଯାଇଥାନ୍ତା ତ ୟାଙ୍କର ବି କିଛି ଅସୁବିଧା ହେଇନଥାନ୍ତା। ଡିସ୍କଷ୍ଟିଂ।
ତାହେଲେ ସେ ଚୁଡ଼ି ମିଶ୍ରିର ପର୍ସରୁ ଯଶୋଦା ପର୍ସକୁ କେମିତି ଆସିଲା?
ମୁଁ କହୁଛି।
ଇଏ ସବୁ ଏ ମିଶ୍ରି ପାଇଁ ହିଁ ହେଉଛି।
ଅନୁ, ଏବେ ତ ତମେ ତମର ଡାଇଲଗକୁ ଚେଞ୍ଜ କରିଦିଅ।
ଏଇଟା ଡାଇଲଗ ନୁହେଁ, ଏଇଟା ସତ। ଯଦି ତମେ ମିଶ୍ରି ସହିତ ବାହା ନ ହେଇଥାନ୍ତ ତ ସବୁ ଠିକ
ହେଇନଥାନ୍ତା। ତାପରେ ବି କିଛି ଠିକ୍ ହେଇନଥାନ୍ତା। କାହିଁକି ନା ଯଦି ସବୁ ଠିକ୍ ହେଇଥାନ୍ତା, ତଥାପି ବି ଏ ଘର ଲୋକଙ୍କୁ ସବୁ ଭୁଲ ହିଁ ଲାଗିଥାନ୍ତା। ତମ ସମସ୍ତଙ୍କୁ ଝଗଡ଼ାର ଆଉ ଘୃଣାର ଏତେ ଅଭ୍ୟାସ ହେଇଯାଇଛି ଯେ ନିରୀହ ଝିଅଟାର ଛୋଟ ଖୁସି ବି ତମେମାନେ କେହି ସହିପାରୁନ।
ଇଏ ଜମା ବି ନିରୀହ ଝିଅ ନୁହେଁ। ତମରି ଏ ଝିଅ ଘରକୁ ଆସିଲା ପରେ ଏ ଘରେ ସମସ୍ତେ ହଇରାଣ ହଉଛନ୍ତି।
ଆଚ୍ଛା, ପ୍ରଥମ ଦିନରୁ ସମସ୍ତଙ୍କ କଥା ଶୁଣିଲା ମିଶ୍ରି, ଘୃଣା ସହିଲା ମିଶ୍ରି, ମିଛ ଦୋଷ ମିଶ୍ରି ଉପରେ ଲଦାଗଲା, ଆଉ ତମମାନଙ୍କ ପାଇଁ ଜେଲ୍ ବି ମିଶ୍ରି ଗଲା, ଆଉ ତାପରେ ବି ତମେ ସବୁ ହଇରାଣ ହଉଛ।
କିଛି କାମ ଧନ୍ଦା ନାହିଁ?
ଆପଣଙ୍କ ଏ ଝିଅ ଏ ଘରକୁ ଆସିବା ପରେ ଏ ଘରେ ସମସ୍ତେ ହଇରାଣ ହେଇଯାଉଛନ୍ତି।
ଆଚ୍ଛା, ପ୍ରଥମ ଦିନରୁ ସମସ୍ତଙ୍କ କଥା ଶୁଣିଲା ମିଶ୍ରି, ଘୃଣା ସହିଲା ମିଶ୍ରି, ମିଛ ଦୋଷ ମିଶ୍ରି ଉପରେ ଲଦାଗଲା, ଆଉ ତମମାନଙ୍କ ପାଇଁ ଜେଲ ବି ମିଶ୍ରି ଗଲା, ଆଉ ତାପରେ ବି ତମେ ସବୁ ହଇରାଣ ହଉଛ। କଣ ହେଇଗଲା ତମମାନଙ୍କର? ତମମାନଙ୍କର କଣ ଆଉ କିଛି କାମ ଧନ୍ଦା ନାହିଁ?
ବୋହୂ, ସମ୍ଭାଳେ ତୁ ନିଜକୁ।
ମାଉସୀ, ଆଜି ମତେ କହିବାକୁ ଦିଅ ଯାହା ମୋର କହିବାର ଅଛି। ବହୁତ ଚୁପ୍ ରହିଗଲି ମୁଁ। ମିଶ୍ରି ଚୋରି ହେଇକି ଏ ଘରକୁ ଆସିନି। ମୋ ପୁଅ ତାକୁ ବାହା ହେଇ ବୋହୂ କରିକି ଏ ଘରକୁ ଆଣିଛି। ଯେତେବେଳେ ମୁଁ, ମାଉସୀ ଆଉ ଅଶ୍ୱିନୀ ତାକୁ ଆକ୍ସେପ୍ଟ କରି ନେଇଛୁ, ତାହେଲେ ତମେ ମାନେ ଖାଲି ତାକୁ କାହିଁକି ଗାଳି ଦଉଛ? ତାକୁ ଗାଳି ଦିଅନି, ମତେ ବି ଗାଳି ଦିଅ, ଆମ ସମସ୍ତଙ୍କୁ ଗାଳି ଦିଅ।
ଠିକ କହିଲ ମମ୍, ବିଲକୁଲ ଠିକ କହିଲ। ଜଣା ନାହିଁ ଭାଉଜଙ୍କ ଉପରେ ତମମାନଙ୍କୁ ଏତେ ରାଗ କାହିଁକି ଆସୁଛି। କିନ୍ତୁ କାହିଁକି? ଗୋଟେ କାମ କର ନା, ତମେ ମାନେ ଅଳ୍ପ ରାଗ ଆମ ଉପରେ ସୁଝାଅ। ଏଇ ବାହାନାରେ ଭାଉଜଙ୍କୁ ଟିକେ ତ ରିଲାକ୍ସ ମିଳିବ। ଏଠି ଯଦି ଭାଉଜ ନିଶ୍ୱାସ ନେଉଛନ୍ତି ତ ତମମାନଙ୍କ ମୁଡ୍ ଖରାପ ହେଇଯାଉଛି।
ମୁଁ ମିଶ୍ରିକୁ ମୋ ବୋହୂ ମାନୁନି, କିନ୍ତୁ ହଁ, ଏକଥା ମାନୁଛି କି ଆଜି ଯାହା କିଛି ବି ହେଲା ଭୁଲ ହେଲା।
ବୋହୂ ତ ମୁଁ ବି ମିଶ୍ରିକୁ ମାନେନି। ମୁଁ ତ ୟାକୁ ମୋ ଝିଅ ବୋଲି ମାନେ। ଆଉ ମା ଝିଅଙ୍କ ସମ୍ପର୍କ ଛାଇ ଭଳି ହେଇଥାଏ। ଆଉ ଯଦି ତମମାନଙ୍କ ପାଇଁ ୟା ଆଖିରେ ଲୁହ ଆସିଯାଏ, ତାହେଲେ ଭାବି ନବ ଯେ ଆଖି ତ ୟାର ଥିବ, କିନ୍ତୁ ଲୁହ ମୋର ହେଇଥିବ। ଆଉ ଅନୁ, ତୁ କ'ଣ କହୁଥିଲୁ? ଯେ ତୋ ସହ ଭୁଲ ହେଇଛି, ହଁ ନା? କିନ୍ତୁ ଦିଟି ଭଲ ପାଇବା ଲୋକଙ୍କୁ ଅଲଗା କରିବାକୁ ଚେଷ୍ଟା କରି ଭୁଲ ତ ତୁ କରୁଛୁ, ବହୁତ ବଡ଼ ଭୁଲ। ସତଠୁ ପଳେଇବା ବହୁତ କଷ୍ଟ ହେଇଥାଏ, କିନ୍ତୁ ସତକୁ ମାନିଯିବା ବହୁତ ସହଜ। ସେଥିପାଇଁ ଆଜି ତୁ ଗୋଟେ ସତକୁ ମାନିଯା ଯେ ଅର୍ଜୁନ ଆଉ ମିଶ୍ରି ଦୁହେଁ ପତି ପତ୍ନୀ, ଆଉ ଏମାନଙ୍କୁ କେହି ଅଲଗା କରିପାରିବେନି। ବୋଧହୁଏ ଏଥର ତୋ ଜୀବନ ସହଜ ହେଇଯିବ। ମା, ମୁଁ ତମ ଆଗରେ ହାତ ଯୋଡୁଛି, ତମ ନାତୁଣୀ, ତମ ନାତି ଆଉ ଏ ଘରର ଖୁସି ପାଇଁ ମିଶ୍ରିକୁ ଆପଣେଇ ନିଅ। ନହେଲେ ସବୁ ଶେଷ ହେଇଯିବ, ସବୁ ଶେଷ ହେଇଯିବ ମା।
ଯଦି କିଛି ଶେଷ ହବ ତ କେବଳ ଅର୍ଜୁନ ଆଉ ମିଶ୍ରିର ସମ୍ପର୍କ।
କିଏ ମୋର ସୁନା କଙ୍କଣ ଚୋରେଇ ନେଲା? ଆମେ ଜାଣିନଥିଲୁ ଯେ ଏଠି ଆମର ଅପମାନ ହବା ସହିତ ଆମର ଗହଣା ବି ଚୋରି ହବ। ଆପଣ ନିଜ ବୋହୂ ଉପରେ ସନ୍ଦେହ କରୁଥିଲେ, ଚୋର ତ ଆପଣଙ୍କ ନିଜ ଝିଅ ବାହାରିଲା।
ମା, ମୋ କଥା ଟିକେ ଶୁଣ। ମୁଁ ନା
ମିଶ୍ରି, ଏବେ ତ ଅଶ୍ୱିନୀ ଆଉ ମମ୍ ଦୁହେଁ ତମକୁ ଓପନଲି ସପୋର୍ଟ କରୁଛନ୍ତି। ମମ୍ ବି ଜେଜେମାକୁ କହିଦେଇଛନ୍ତି କି ସେ ତମକୁ ବୋହୂ ନୁହେଁ, ଝିଅ ଭଳି ମାନନ୍ତି। ଏବେ କ'ଣ ପ୍ରୋବ୍ଲେମ୍ ଅଛି?
ପ୍ରୋବ୍ଲେମ ତ ଏଇଆ ଅର୍ଜୁନ କି ସେ ମତେ କେବଳ ଝିଅ କହିନାହାନ୍ତି, ମତେ ଝିଅ ମାନୁଛନ୍ତି। ଆଉ ଝିଅ ଘରୁ ବିଦାୟ ନେଇକି ଯାଏ, ଛାଡ଼ପତ୍ର ନେଇକି ନୁହେଁ। ଏଇଟା ଆମେ ଠିକ କରୁନେ ଅର୍ଜୁନ। ଆମେ ସମସ୍ତଙ୍କୁ ଧୋକା ଦଉଛେ, ଆମେ ମାଙ୍କୁ ଧୋକା ଦଉଛେ।
ରିଲାକ୍ସ ମିଶ୍ରି।
କଣ ଭାବିକି ମୁଁ ରିଲାକ୍ସ କରିବି ଅର୍ଜୁନ? କୁହ ନା, କଣ ଭାବିକି ରିଲାକ୍ସ କରିବି? ଏଇଆ ଭାବିକି ଯେ ଲୋକ ତ ସବୁବେଳେ ହର୍ଟ କରିଥାନ୍ତି ନା, ଯଦି ମା ବି ହର୍ଟ ହେଇଯିବେ ଆକାଶ ଛିଡି ପଡିବ ନା କଣ? ନା ଏଇଆ ଭାବିକି ତାଙ୍କ ପ୍ରେମ ଆଉ ଆଶୀର୍ବାଦ ବଦଳରେ ମୁଁ ଯଦି ତାଙ୍କୁ ଧୋକା ଦେଇଦେବି ତ ଆମର ହିସାବ ବରାବର ହେଇଯିବ? ନା ଏଇଆ ଭାବିକି ଏସବୁ କରିବି ମାଙ୍କ ସହିତ ମୋର ପ୍ରତିଶୋଧ ପୁରା ହେଇଯିବ? ଏଇଆ ଭାବି ନେବି ମୁଁ ଅର୍ଜୁନ? କିନ୍ତୁ ଏଥର ମୁଁ ନିଜେ ମାଙ୍କୁ ଛାଡିକି ଯିବି। ଶୁଣିପାରୁଛ ତମେ ନା ମା? ମୋ ଭାଗ୍ୟରେ ହସ ଲେଖିବାକୁ ତମେ କିଏ? ଭାଗ୍ୟ ତ ମୋର, ଆଉ ଲୁହ ବି ମୁଁ ନିଜେ ଲେଖିବି। ଆଉ ଏଥର ଆଗ ଅପେକ୍ଷା ଡବଲ ଲେଖିବି।
ଏନଫ୍। ଯଦି ତମକୁ ଏସବୁଥିରେ ପ୍ରୋବ୍ଲେମ୍ ହଉଛି, ତାହେଲେ ଏବେ ତଳକୁ ଯାଇ ସମସ୍ତଙ୍କୁ ସତ କହିଦିଅ। ତମେ ଘର ଛାଡ଼ ଆଉ ମୁଁ ତମ ବାବାଙ୍କର କେସ୍ ଛାଡ଼ିଦେବି। ତାପରେ ସେ ପୁରା ଜୀବନ ଜେଲରେ ରହିବେ। କିନ୍ତୁ ତମର କ'ଣ? ତମକୁ ତ ମୋ ଫ୍ୟାମିଲିକୁ ଧୋକା ଦେବାର ନାହିଁ, ରାଇଟ୍? ଯିବା। ଏ ବାହାଘର ଗୋଟେ ସଉଦା, ଆଉ ସଉଦାରେ ଇମୋସନର ଜାଗା ନଥାଏ।
ମୁଁ ଯଦି ରୋବଟ ହେଇଥାନ୍ତି ନା, ତ ତମର ଏ କଥାରେ ମିଶ୍ରି ମାଇଣ୍ଡ କରିନଥାନ୍ତା। କିନ୍ତୁ ମୁଁ ମଣିଷ। ଗୋଟେ ମାଙ୍କ ହୃଦୟ ଭାଙ୍ଗିବା ଠାରୁ, ନିଜେ ଭାଙ୍ଗିଯିବାଠୁ, ଏକୁଟିଆ ପଣ ଠାରୁ ଡର ଲାଗୁଛି ଅର୍ଜୁନ। ଏଇ ଡରର ମୁଁ କଣ କରିବି?
ତମେ ବୁଝିପାରିବନି, ରୁହ ଏଠି।
ମୁଁ ତମକୁ ପଚାରୁଛି ଅର୍ଜୁନ, ଆଉ ତମେ ଗଛ କାହିଁକି ଆଣିଛ?
ଏ ଫୁଲ କୁଣ୍ଡ ହେଉଛି ଆମର ସମ୍ପର୍କ। ଏଥିରେ ଯେଉଁ ମାଟି ଅଛି ସେଇଟା ହେଉଛି ମୁଁ। ଏଥିରେ ଯେଉଁ ଖତ ଅଛି ସେଇଟା ହେଉଛି ଆମର ଡିଲ୍। ଆଉ ଏ ଗଛ, ଇଏ ହେଲା ତମେ।
ମିଶ୍ରି ଗଛରୁ ଫଳେନି, ମିଶ୍ରି ତ ଆଖୁ ରସରୁ।
ଗଛକୁ ବଡ଼ ହେବା ପାଇଁ ପାଣି ଦରକାର, ଯାହା ମା ଦେଉଛନ୍ତି।
ଖରା ଦରକାର ଯାହା ବଡ଼ ଜେଜେମା ଦଉଛନ୍ତି, କେୟାର ଦରକାର ଯାହା ଅଶ୍ୱିନ ଦଉଛି। କିନ୍ତୁ ଗୋଟେ ବର୍ଷ ପରେ ଏ ଗଛ ବଡ଼ ହେଇଯିବ, ତାପରେ ତାକୁ ଏ କୁଣ୍ଡରୁ ବାହାର କରି ନୂଆ ମାଟିରେ ଚେର ଦେବାକୁ ପଡ଼ିଥାଏ। ମିଶ୍ରି, ତମେ ମୋ କଥା ପ୍ଲିଜ୍ ବୁଝିବାକୁ ଚେଷ୍ଟା ଟିକେ କର। ତମେ ଏ ସମୟରେ ଅସୁବିଧାରେ ଅଛ, ସେଥିପାଇଁ ଏମିତି ଡରୁଛ। ତମକୁ ହେଲ୍ପ ଦରକାର ମୋର ଆଉ ମୋ ଫ୍ୟାମିଲିର। ହେଲେ ଗୋଟେ ବର୍ଷ ପରେ ତମେ ତମ ଆଶ୍ରମରେ ଥିବ, ତମ ବାବାଙ୍କ ସହିତ ଥିବ, ଏକା ନଥିବ। ତାପରେ ତମକୁ ଆମର କାହାର ବି ଦରକାର ପଡ଼ିବନି ମିଶ୍ରି। ମମ୍, ଜେଜେମା, ଅଶ୍ୱିନ ସମସ୍ତଙ୍କର ଟ୍ରେସ୍ ନିଅ ନାହିଁ। ସମୟ ସହିତ ଏମାନେ ବି ମୁଭ୍ ଅନ୍ କରିନେବେ, ତାପରେ ବି ଫାଇନ୍। ଆଉ ଶୁଣ, ୟା ପରେ ଯଦି ମୋତେ କିଛି କହିବାକୁ ପଡ଼ିଲା ନା, ତ ମୋତେ ମୋ ନାଁ ଅର୍ଜୁନରୁ ମିଶ୍ରି ରଖିବାକୁ ପଡ଼ିବ। କାନ୍ଦିବା ବନ୍ଦ କର, ମୁଁ ଚେଞ୍ଜ କରିକି ଆସୁଛି।
ଅର୍ଜୁନଙ୍କ କଥା ଭୁଲ ନୁହେଁ, କିନ୍ତୁ ଯାହା ହଉଛି ସେଇଟା ପୁରା ଠିକ ତ ନୁହେଁ ନା। କରିବି ତ କ'ଣ କରିବି ମା?
ତୁ କିଛି ବି କରିବୁନି। ଯାହା ବି କରୁଛୁ ସବୁବେଳେ ଭୁଲ ହିଁ କରୁଛୁ। ଆଜି ଅର୍ଜୁନ କଣ, କଳ୍ପନା ବି ବହୁତ କିଛି ଶୁଣେଇ ଦେଲା, ଆଉ ମତେ ମୁଣ୍ଡ ନୁଆଇଁ ଶୁଣିବାକୁ ପଡ଼ିଲା କେବଳ ତୋରି ଯୋଗୁଁ।
ଥାଉ ନା ମା, ଆଉ କେତେ କ୍ଲାସ୍ ନବ ମୋର? କ୍ଷମତା ମାଗି ନେଇଛି ମୁଁ, ଏବେ କ'ଣ ଜୀବନ ନବ ନା ମୋର? ଆଉ ସେମିତିରେ ବି ତମର ତ ମିଶ୍ରିକୁ ଚାକରାଣୀ କରିବାର ପ୍ଲାନ୍ଟା ଫ୍ଲପ୍ ହେଇଗଲା, ତେବେ ତ ଆମମାନଙ୍କୁ ଭାବିବାକୁ ପଡ଼ିଲା।
ଆମମାନଙ୍କୁ ମାନେ?
ହଁ, ଏ ବବଲୁ ଆଉ ଏ ଅନୁ ବି ମୋ ସହିତ ଥିଲେ। ବାସ୍, ଦୋଷ ସବୁବେଳେ ମୋ ଉପରକୁ ପଳେଇ ଆସେ, ଆଉ ଚଟକଣା ବି ସବୁବେଳେ ମୁଁ ଖାଉଛି। ହଁ, ରାମ ଭଲ କର।
ଅନୁ।
ସରି ଆଇ, କିନ୍ତୁ ମୋ ଟ୍ରୁ ଲଭ୍କୁ ସବୁବେଳେ ସେ ମିଶ୍ରି ସହିତ ଦେଖିକି ବହୁତ ହର୍ଟ ହଉଛି। ଆଉ ଏବେ ତ ସେ ଦୁହେଁ ସାଥିରେ ଡ୍ୟାନ୍ସ ବି କଲେ। ଆଖି ସହିତ ମୋ ହୃଦୟ ବି କାନ୍ଦି ପକେଇଲା। ମତେ କିଛି ବି ଦେଖାଗଲାନି। ତ ଯେବେ ପିଇସି ମତେ ଏ କଙ୍କଣ ଚୋରି କରିବା ଆଇଡିଆ ଦେଲେ, ତ ମୁଁ ବି ହଁ କରିଦେଲି। ସରି ଆଇ, ସରି।
ଦେଖ ମା ଅନୁ, ମୁଁ ତୋ କଷ୍ଟକୁ ଭଲ ଭାବେ ବୁଝିପାରୁଛି, କିନ୍ତୁ ତମେ ଦୁହେଁ କେତେବେଳେ ବୁଝିବ? ମତେ ଅର୍ଜୁନ ଆଉ ମିଶ୍ରିର ସମ୍ପର୍କ ଭାଙ୍ଗିବାର ଅଛି, ମୋ ଘର ନୁହଁ।
ହେ ମାତାରାଣୀ, ଆରେ ବାପରେ! ବୋହୂ, ଏଠିକି ଆସେ।
କଣ ହେଲା ମାଉସୀ?
ଆରେ ଆସେ ମୋ ସହିତ।
କଣ ହେଲା?
ନିଜ ଆଖିରେ ଦେଖି ନବୁ।
ମା, ଆମକୁ କ'ଣ କରିବାର ଅଛି ଏଇଟା କୁହ। ହଁ।
ଅର୍ଜୁନ ଆଉ ମିଶ୍ରିଙ୍କ ସମ୍ପର୍କର ମୂଳଦୁଆ ହେଉଛି ଭରସା। ଆମକୁ ସେ ଭରସା ଭାଙ୍ଗିବାର ଅଛି। ସମ୍ପର୍କ ଆପେ ଆପେ ଭାଙ୍ଗିଯିବ। କିନ୍ତୁ ଏଇଟା ତମ ଦୁହିଁଙ୍କ ଦ୍ୱାରା ହେଇପାରିବନି। ଆଉ ଅନୁ, ତତେ କିଛି ଦିନ ନିଜକୁ ଶାନ୍ତ ରଖିବାକୁ ହବ।
ଆଜ୍ଞା।
କାରଣ ଏ ଶୁଭ କାମ ଠିକ ସମୟରେ ମୁଁ ନିଜେ କରିବି।
ଯଥା ଆଜ୍ଞା ଶାଶୁମା।
ହେ ଭଗବାନ, ଏ ପୂର୍ଣ୍ଣି ତ ପୁରାପୁରି ପାଗଳି ହେଇଗଲାଣି। ଅର୍ଜୁନ ଆଉ ମିଶ୍ରିର ସମ୍ପର୍କ ଭାଙ୍ଗିବାକୁ ଲାଗି ପଡ଼ିଛି।
ନାଇଁ ମାଉସୀ, ମା ଏମିତି କରିପାରିବେନି। ବୋଧେ ଅନୁ ସହ ଯାହା ହେଲା ସେଇଥିପାଇଁ ସେ ରାଗି ଯାଇଛନ୍ତି। ଥରେ ତାଙ୍କ ରାଗ କମିଗଲେ ନା, ସିଏ ନିଜେ ଅନୁଭବ କରିପାରିବେ ଯେ ଆମ ମିଶ୍ରି କେତେ ଭଲ। ତମେ ଦେଖିବ।
ନାଇଁ ନାଇଁ ବୋହୂ, ଏ ରାଗର କୂଅ ନା ବହୁତ ଗାଢ଼ା ହେଇଥାଏ। ମତେ ତ ଡର ଲାଗୁଛି ଯେ କୋଉଠି ଅର୍ଜୁନ ଆଉ ମିଶ୍ରିର ସମ୍ପର୍କ ଏ ଗାଢ଼ା କୂଅରେ ହଜି ନ ଯାଉ।
ନାଇଁ ମାଉସୀ, ଆମେ ଏମିତି ହବାକୁ ଦବାନି। ଖୁସି ହଉଛି ମୋ ପିଲାଙ୍କ ଅଧିକାର, ଆଉ ଆମେ ତାଙ୍କ ଅଧିକାର ତାଙ୍କୁ ନିଶ୍ଚୟ ଦବା, ଯାହା ବି ପଛେ ହେଇଯାଉ।
ଆରେ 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 ଆରେ, ଛାଡ଼, କଣ ଫାଡ଼ିଦେଲୁ ଏରା?
ଆରେ ଆରେ
ମୁଁ ମିଶ୍ରିକୁ ଛାଡ଼ିବିନି, ମତେ ବହୁତ ରାଗ ଲାଗୁଛି।
ରାଗନି ଜମା, କିଛି ବି କରିନି, ମା ମନା କରିଛନ୍ତି ନା। ଆରେ ଏତେ ବଡ଼ କାଣ୍ଡ କଲା ପରେ ଆମେ ଏ ଘରେ ଅଛୁ, ସେଇଟା ହିଁ ବଡ଼ କଥା।
ହଁ, ନହେଲେ ଘର ବାହାରେ ନଜର ଆସିବ ଜିନିଷପତ୍ର ସହ, ବୁଝିଲୁ?
ଚୁପ୍ ହିଁ ବସ୍।
ଏକଦମ ଚୁପ୍ ହିଁ ରହ।
ହଁ,
ମୁଁ ଚୁପ୍ ରହିପାରିବିନି। ମୁଁ ପ୍ଲାନ୍ କରିକି ତାଠୁ ପ୍ରତିଶୋଧ ନେବି।
ତୁ ତ ସ୍କୁଲର ପ୍ରୋଜେକ୍ଟ ବି ମୋ ବିନା କରିପାରୁନଥିଲୁ, ପ୍ଲାନ୍ କେମିତି କରିବୁ?
ମୋର ଗୋଟେ କଥା କାନ ଖୋଲିକି ଶୁଣିନେ, ଏ ସମ୍ପତ୍ତିରୁ ନା ତୋତେ ଫୁଟା ପାଉଣା ବି ମିଳିବନି, ଠିକ ଅଛି ନା?
ସମ୍ପତ୍ତି ତ ମୁଁ ମାଗୁନି ପିଇସୀମା,
ତ କଣ ମାଗିବାକୁ ଆସିଛୁ? ଅର୍ଜୁନ?
ଯିଏ ଅଲରେଡି ମୋର, ମୁଁ ତାଙ୍କୁ ଆଉ କାହାଠୁ କାହିଁକି ମାଗିବାକୁ ଆସିବି?
ଅର୍ଜୁନ ତୋର ନୁହଁ।
ଏଇ ନେ, ବାଦାମ ଖାଇଦେ। ବୁଦ୍ଧିର ଘୋଡ଼ା ଟିକେ ଜୋରରେ ଦୌଡ଼ିବ, ତାପରେ ଯାଇ ଆଇଡିଆ ଆସିବ ନା।
ଓ ମିଶ୍ରି, ଯେତେ ଉପରକୁ ଉଡ଼ିବୁ ନା ସେତେ ଜୋରରେ ତଳେ ପଡ଼ିବୁ, ଠିକ ଅଛି? ମୋର ଗୋଟେ କଥା କାନ ଖୋଲିକି ଶୁଣିନେ, ଏ ଘର ଆମର, ଆମର, ଆଉ ଏ ସମ୍ପତ୍ତିରୁ ତୋତେ ଫୁଟା କଉଡ଼ି ବି ମିଳିବନି। ହଁ,
ସମ୍ପତ୍ତି ତ ମୁଁ ମାଗୁନି ପିଇସୀମା,
ତ କଣ ମାଗିବାକୁ ଆସିଛୁ? ଅର୍ଜୁନ?
ଯିଏ ଅଲରେଡି ମୋର, ମୁଁ ତାକୁ ଆଉ କାହାଠୁ କାହିଁକି ମାଗିବି?
ଅର୍ଜୁନ ତୋର ନୁହଁ ମିଶ୍ରି।
କିନ୍ତୁ ଏ ରୁମ୍ ତ ତୋର ନା। ମୋହନ ଭାଇ, ଦିନେଶ କାକା ଏମାନେ ଆଜି ଛୁଟିରେ ଅଛନ୍ତି, ଆଉ ଅର୍ଜୁନ ତ ମତେ ବେଶୀ କାମ କରିବାକୁ ଦେବେନି। ତୋ ରୁମ୍ ତ ତତେ ହିଁ ସଫା କରିବାକୁ ପଡିବ। ଜାଣିଛୁ ନା ପୋଛା କୋଉଠି ରଖାହେଇଛି?
ଆରେ
ମୁଁ ତୋତେ ଛାଡ଼ିବିନି।
ମୁଁ କିଛି କାମ କରିବିନି, ଚାଲ।
ଚାଲ।
ଆଜିକାଲିକା ପୁଅମାନେ ଶୋଇକି ରହିବେ, କିନ୍ତୁ ଏଇଟା ନୁହେଁ ଯେ କାହାକୁ ହେଲ୍ପ କରିବେ।
ଆଜିକାଲିର ଝିଅମାନେ ଜିଦି କରୁଥିବେ, କିନ୍ତୁ କହିବେ ନାହିଁ ଯେ ହେଲ୍ପ ଦରକାର ବୋଲି।
ଆଚ୍ଛା ଚାଲ ଉଠ, ଗଦି ବାହାର କରିବାରେ ମତେ ହେଲ୍ପ କର।
ହ୍ୟାଲୋ, ଦୟା କରୁଛ ନା ହେଲ୍ପ ମାଗୁଛ? ପ୍ଲିଜ୍ କୁହ, ତାପରେ ଉଠିବି ଯାଇକି।
କାହିଁକି? ପର୍ସନାଲିଟିର ଜଖମ ଅଣ୍ଟାକୁ ଆସିଯାଇଛି କି ପ୍ଲିଜ୍ ସାହାଯ୍ୟରେ ତମେ ଉଠି ପାରିବନି?
ଏବେ ଯଦି ପ୍ଲିଜ୍ କହିବ ତଥାପି ଉଠିବିନି।
ତାହେଲେ ମୁଁ କଣ ଚଟାଣରେ ଶୋଇବି?
ତମ ନଜର ଦୁର୍ବଳ ହେଇଯାଇଛି, ଏତେ ବଡ଼ ବେଡ୍ ଦେଖାଯାଉନି? ଆସିକି ଶୋଇପଡ଼।
ତାହେଲେ ତମେ କୋଉଠି ଶୋଇବ?
ତଳେ ପାର୍କରେ। ଦେଖ, ମୁଁ ତମ ପାଇଁ କିଛି ବଳିଦାନ ଦେବିନି। ମୁଁ ତ ଶେଯରେ ଶୋଇଛି, ତମେ ବି ଆସିକି ଶୋଇପଡ଼।
ହେ ଭଗବାନ, ତମେ ଚାହୁଁଛ କି ମୁଁ ତମ ସାଙ୍ଗରେ ଶୋଇବି?
ଆଉ ଟିକେ ଜୋରେ କୁହ ନା, ଜେଜେମା ଶୁଣି ନାହାନ୍ତି। ତମେ ସବୁ କଥା କେତେ ଭୁଲ ଭାବରେ କ'ଣ ପାଇଁ ନଉଛ? ମୁଁ କେବଳ ଏଇଟା କହୁଛି, ଶେଜର ଏ ସାଇଡ୍ରେ ଆସିକି ଶୋଇପଡ଼। ଯଦି ଏବେ ବି ପ୍ରୋବ୍ଲେମ୍ ହଉଛି ନା, ତ ମଝିରେ ପିଲୋ ଲଗେଇଦେବ।
ନାଇଁ ଅର୍ଜୁନ, ଏମିତି ଭଲ ଲାଗେନି।
କାହାକୁ ଭଲ ଲାଗୁନି ମିଶ୍ରି? ଏଠି କେବଳ ତମେ ଆଉ ମୁଁ। ଏବେ ମୁଁ ବହୁତ ଥକିଗଲିଣି, ପ୍ଲିଜ୍ ଗୁଡ୍ ନାଇଟ୍।
ଗଦି ତ ମୁଁ ବାହାର କରିପାରୁନି, ଚାଦରରେ ଶୋଇବାକୁ ପଡ଼ିବ।
ମୁଁ ବି ନା ରାଗରେ ନିଜ ରୁମ୍ର ବ୍ୟାଣ୍ଡ ବଜେଇଦେଲି। ଏବେ ମତେ ଗେଷ୍ଟ ରୁମ୍ରେ ଯାଇକି ଶୋଇବାକୁ ପଡ଼ିବ।
ତଳେ ଗଦିରେ ଶୋଇ ଶୋଇ ମୋ ଅଣ୍ଟା ବିନ୍ଧା ହେଲାଣି।
ମିଶ୍ରି।
ହଁ ଅର୍ଜୁନ।
ମୋତେ କିଛି କହିବାର ଅଛି।
କୁହ ନା, ମୁଁ ଏତେ ବି ହାଲକା ନୁହଁ, ଉଠି ଯାଉଛି ମୁଁ।
ମୋତେ ଆଉ କିଛି କହିବାର ଅଛି ତମକୁ।
କଣ ଅର୍ଜୁନ?
ବୁଝିପାରୁନି କେମିତି କହିବି।
ଏମିତି କୋଉ କଥା, ଖାଲି କହିଦିଅ।
ପାଖକୁ ଆସ।
କୁହ।
ତମେ
କୁହ ନା ଅର୍ଜୁନ।
ତମର ଗୋଟେ ଧଳା କେଶ ବାହାରିଛି।
କଣ?
ହଁ, ଦେଖ ଦେଖ ସେଇଠି। ଆଉ ପ୍ରଥମ କଥା ବି ଆପ୍ଲାଏ କରିଦେଇଛି। ତମେ ଏତେ ବି ହାଲକା ନୁହେଁ। ଚାଦର ଲଗେଇବାର ବି ହେଲ୍ପ ଦରକାର।
କିଛି ଦରକାର ନାହିଁ, ମୁଁ କରିଦେବି।
Thank God.
ସିଂହ ଚିତାରେ ଭରା ଜଙ୍ଗଲରେ ହଜିଗଲେ ମିଶ୍ରି ମାଇଣ୍ଡ କରିବନି, କିନ୍ତୁ କେଜାଣି କାହିଁକି ମୁଁ ଏଇ ଟିଙ୍ଗା ଅବସ୍ଥିଙ୍କ ଆଖିରେ ହଜି ଯାଉଛି। ଏବେ ଲାଇଟ୍ ତ ଅଫ୍ କରିଦିଅ।
ତମେ ଅଫ୍ କରିକି ଶୋଇଲନି କାହିଁକି?
କାରଣ ସୁଇଚ୍ ତମ ପାଖରେ ଅଛି।
ଗୋଡ଼ ତମ ପାଖରେ ବି ଅଛି, ଉଠିକି ବନ୍ଦ କରିଦିଅ।
ଏତେ ଡେରି ଯାଇ ୟାଙ୍କ ରୁମ୍ରେ ଲାଇଟ୍ କାହିଁକି ଅନ୍ ଅଛି?
ତମେ ନ ଖାଇକି ରହିପାରିବ, ଲଡ଼ିକି ରହିପାରିବନି ନା? ହଁ ନା?
Fine, whatever.
ଏଇଟା ମୋ ଡ୍ୟୁଟି ନୁହଁ, କାଲିଠୁ ତମେ ଲାଇଟ୍ ଅଫ୍ କରିବ।
ଫାଇନ୍।
ଆଉ ତଳେ ଗଦିରେ ଶୋଇ ଶୋଇ ମୁଁ ଥକି ଗଲିଣି। ବେଡ୍ ତ ସେୟାର କରୁନ, ସେଥିପାଇଁ କାଲି ତମେ ଗଦିରେ ଶୋଇବ ଆଉ ମୁଁ ବେଡ୍ ଉପରେ ଶୋଇବି।
Good night Misri.
ଓ ମାଇ ଗଡ୍, ଅର୍ଜୁନ ଆଉ ମିଶ୍ରି ଅଲଗା ଅଲଗା ଶୋଉଛନ୍ତି। ୟା ମାନେ ଏମାନଙ୍କ ମଝିରେ ହଜବେଣ୍ଡ ୱାଇଫର ସମ୍ପର୍କ ହିଁ ନାହିଁ।
ଓ ହ୍ୟାଲୋ, ଇଏ ହଉଛି ମିଶ୍ରି, ମାଛ ନୁହେଁ ଯେ ଏତେ ପାଣି ପକଉଛ।
And the world great joke award goes to ତମକୁ। ମିଶ୍ରି ମାଛ ଏନିଥିଙ୍ଗ। ଯଦି ମୁଁ ଏଥିରେ ପାଣି ଦେବିନି ତାହେଲେ ମିଶ୍ରି ଶୀଘ୍ର ବଡ଼ ହବ କେମିତି?
ତମେ ତ ଏଇ ଚକରେ ଅଛ ନା ଯେ ମିଶ୍ରି ଶୀଘ୍ର କେମିତି ବଡ଼ ହେଇଯିବ ଆଉ ତମ ପିଛା ଛାଡ଼ିଦବ। ମିଶ୍ରିକୁ ବି ତମ ସହିତ ରହିକି କୋଉ ଲଡୁ ମିଳିଯାଉନି।
ମିଶ୍ରି।
କଣ?
ମିଶ୍ରି, ମୋତେ
ପୁଣି କିଛି କହିବାର ଅଛି, ହଁ ନା? ମୋର ଚୁଟି ପାଚି ଯାଇଛି, ମୁଁ ଏତେ ହାଲକା ବି ନୁହଁ, ଏସବୁ ତ କହିସାରିଛ, ଆଉ କଣ ବାକି ଅଛି?
ଆଖି। ନିଶ୍ଚୟ ତମକୁ ମୋ ଆଖିରେ କିଛି ଗୋଟେ ପ୍ରୋବ୍ଲେମ ଦେଖାଯାଉଥିବ।
ଅଛି, ବହୁତ ସାରା ପ୍ରୋବ୍ଲେମ ଅଛି। ଯେବେ ମୁଁ ଆଖିକୁ ଦେଖେ, ଏମିତି ଲାଗେ ଯେମିତି ଏ ଆଖି ସିଧା ସିଧା ମୋ ହୃଦୟକୁ ଦେଖୁଛି, ମୋର ସବୁ ରହସ୍ୟ ଜାଣେ। ଆଉ ତମର ଏ ବଡ଼ ବଡ଼ ଆଖିରେ ମୋର ଛୋଟ ଦୁନିଆ। ଏ ଲାଇନ୍ ଭଲ ଅଛି। ଏ ଲାଇନ୍ ସମସ୍ତଙ୍କ ସାମ୍ନାରେ ତ କହିବାକୁ ପଡ଼ିବ।
ସମସ୍ତଙ୍କ ସାମ୍ନାରେ?
ହଁ, ଆଉ ତମେ ନା ସମସ୍ତଙ୍କ ସାମ୍ନାରେ ମୋ ହାତକୁ ଏମିତି ଧରିବ ଜୋରେ, ମୋତେ ପ୍ରେମରେ ଖୁଆଇବ, ଡୋର୍ ଯାଇ ଛାଡ଼ିବାକୁ ଆସିବ। ଏମିତି ପ୍ରିଟେଣ୍ଡ କରିବ ଯେମିତି ତମେ ସତରେ ଯେମିତି ମୋତେ ବହୁତ ଭଲ ପାଉଛ। ମିଶ୍ରି, you listening ନାଉ? ଏବେ ଏ ନାଟକକୁ ଆମକୁ ଆହୁରି ଇଣ୍ଟେନ୍ସ କରିବା ସମୟ ଆସିଗଲାଣି। ମିଶ୍ରି, ଏଠି କେହି ବି ଦେଖୁନାହାନ୍ତି, ତମେ ମୋ ହାତ ଛାଡ଼ି ପାରିବ। ଯିବା?
ଆରେ ବାह, ପୁରାପୁରି ରାମ ସୀତାଙ୍କ ଯୋଡ଼ି ଭଳି ଲାଗୁଛି, ବାह।
Thank you ବଡ଼ ଜେଜେମା। ଏ ନଜର ଉତାରୁଛନ୍ତି, ଜୋକ୍ ମାରୁନାହାନ୍ତି, ଟିକେ ଦାନ୍ତ କମ୍ ଦେଖେଇବ।
ଆଉ ତମେ ଅର୍ଡର ଦବା ଟିକେ କମ୍ କର।
ଅର୍ଜୁନ, ଏଇ ନେ ତୋ ଟିଫିନ, ମନେ କରି ନିଶ୍ଚୟ ଖାଇଦେବୁ।
ଦିଅନ୍ତୁ ମା, ମୁଁ ଗାଡ଼ିରେ ରଖିଦେଉଛି।
ଠିକ ଅଛି ମା।
ଅର୍ଜୁନ,
ମୁଁ ଭାବୁଥିଲି ସକାଳ 9ଟା ହେଇଗଲାଣି, ପୂର୍ଣ୍ଣିର ଡ୍ରାମା କେମିତି ଆରମ୍ଭ ହେଇନି।
ସେ ନାନୀ, ମୁଁ ଏଇ ଦୁହିଁଙ୍କୁ ଏକାଠି ଖୁସି ଦେଖିକି ମଗ୍ନ ହେଇଯାଇଥିଲି, ମତେ ଆଉ କିଛି ଦେଖା ହିଁ ଯାଉନଥିଲା।
Thanks ଜେଜେମା।
ବାବା, ତତେ ତୋ ଭାଗର ଖୁସି ମିଳିଯାଇଛି, ଏବେ ମତେ ମୋ ଭାଗର ଖୁସି ତ ମିଳିବା ଦରକାର ନା?
ମାନେ?
ମାନେ ତୁ ବି ବୁଝିପାରିଲୁନି? ଆରେ ଏ ଦୁହିଁଙ୍କୁ ୟାଙ୍କର ପ୍ରେମ ମିଳିଯାଇଛି ତ ବାବା, ଏବେ ସମୟ ଆସିଯାଇଛି ଯେ ଏ ଘରକୁ ଉତ୍ତରାଧିକାରୀ ମିଳିଯାଉ। ଆଉ ମତେ ମୋ ଅଣନାତି।
କଣ?
କଣ ହେଲା? ଆଶ୍ରମର ପିଲାଙ୍କୁ ତ ଖୁଆଇବାରେ ତତେ ବହୁତ ମଜା ଆସୁଥିଲା, ଏବେ ତତେ ନିଜ ବେବି ଦରକାର ନାହିଁ?
ଏଇ, ମାତାରାଣୀ ତତେ ଗୋଡ଼ ନା ଚାଲିବା ପାଇଁ ଦେଇଛନ୍ତି, ଅନ୍ୟମାନଙ୍କ କଥାରେ ଗୋଡ଼ ପୁରେଇବା ପାଇଁ ନୁହେଁ, ବୁଝିଲୁ? ଆଉ ତୁ ପୁନି, ଆରେ ପ୍ରଥମେ ଠିକରେ ଜେଜେମା ଶାଶୁ ତ ହେଇଯା, ବୁଢୀମା ପଛରେ ହବୁ। ଆରେ ଦିଙ୍କ ବିବାହକୁ ଏମିତି କେତେ ସମୟ ହେଇଛି ଯେ ତୋର ଅଣନାତି ଦରକାର?
ପ୍ଲିଜ୍ ଜେଜେମା, ମୁଁ ଜାଣିଛି କି ଆମେ ଦି ଜଣ ଯାକ ସିକ୍ରେଟଲି ବାହା ହେଇଯାଇଛୁ, କିନ୍ତୁ ଯଦି ବେବିର ପ୍ଲାନ୍ କରିବ ସର୍ବପ୍ରଥମେ ତମକୁ ହିଁ ଜଣେଇବ। ଆଉ ପ୍ଲିଜ୍ ଆଗକୁ ଏ ପ୍ରାଇଭେଟ୍ କଥା ସମସ୍ତଙ୍କ ସାମ୍ନାରେ ତମେ କହିବନି। ସେ କଥା କ'ଣ କି କିଛି ଲୋକଙ୍କୁ କଥା କହିବାକୁ ସୁଯୋଗ ମିଳିଯାଉଛି।
ବାବା, ଯଦି ଲୋକଙ୍କୁ କହିବାକୁ କାରଣ ଦବା ତ କଥା ତ କହିବେ ନା।
କଣ ସବୁ କହିଯାଉଛୁ? ଆଁ, କଣ କହିଯାଉଛୁ? ଅର୍ଜୁନ, ଯା ବାବା, ତୁ ଯା, ଚାଲ ଯା।
ଯଶୋଦା, ଏସବୁ କଣ?
କଳ୍ପନା, ଯଶୋଦାକୁ ପ୍ରଶ୍ନ ପଚାରିବା ବଦଳରେ ଯଦି ଏ ପ୍ରଶ୍ନ ଅର୍ଜୁନକୁ ପଚାରିବୁ ତ ଠିକ୍ ରହିବ।
ମୁଁ କିଛି ବୁଝିପାରିଲିନି ମା।
ମା ଅର୍ଜୁନକୁ ବେକାରଟାରେ ବିଗାଡ଼ିଛନ୍ତି। ତାକୁ ତ କାନୁନ ଅନୁସାରେ କୋଳେଇ ବି ନାହାନ୍ତି। ବିଚାରା ଅଶ୍ୱିନୀ ସାଇଡ୍ ହିରୋ ହେଇକି ରହିଗଲା, ଆଉ ଅର୍ଜୁନ ମିଶ୍ରି ହେଇଗଲେ ହିରୋ ହିରୋଇନ। କିନ୍ତୁ କିଛି କଥା ନାହିଁ, ମା ହିରୋ ହିରୋଇନଙ୍କ ବ୍ୟାଣ୍ଡ ବଜେଇବେ ଆଜି। ସମସ୍ତଙ୍କ ସାମ୍ନାରେ ଆଜି କହିବେ କି ଏ ଦୁହିଁଙ୍କ ସମ୍ପର୍କ କେବଳ ନାଁ ମାତ୍ରକୁ। ରାମ ଭଲ କରନ୍ତୁ।
ଆଜି ଅର୍ଜୁନ ନିଜର ଆଉ ଏ ଝିଅର ସମ୍ପର୍କ ବିଷୟରେ ସତ କହିବ, ଯାହା ମୁଁ ବହୁତ ଭଲ ଭାବେ ଜାଣିଛି। କହ ଅର୍ଜୁନ, ଏ ଝିଅ ତତେ ବ୍ଲାକମେଲ କରୁଛି ନା? କୌଣସି ବି କାରଣରୁ ତତେ ତା ସାଙ୍ଗରେ ରହିବାକୁ ବାଧ୍ୟ କରୁଛି ନା?
ଜେଜେମା ପ୍ଲିଜ୍, ମୁଁ ତମକୁ କେତେ ଥର କହିସାରିଲିଣି କି ମିଶ୍ରିକୁ ମୁଁ ଭଲ ପାଉଛି।
ଯଦି ଏ ସମ୍ପର୍କରେ ଭଲ ପାଇବା ଅଛି ତ ଇଏ କଣ ଅର୍ଜୁନ? କଣ ଏଇଟା?
ଜେଜେମା ପ୍ଲିଜ୍।
କଣ ଚାଲିଛି ମତେ କେହି କହିବ କି? ଆଁ, କଣ କହିବ ମତେ?
ଅର୍ଜୁନ,
ସବୁ କିଛି ଯଦି ନିଜେ ଜାଣିଛ ତାହେଲେ ନିଜେ କହିଦିଅ।
ପୁନି, କହିଦେ କଣ ଜାଣିଛୁ ତୁ, କହିଦେ।
ନାନୀ, ଅର୍ଜୁନ ଆଉ ମିଶ୍ରି ଅଲଗା ଅଲଗା ଶୋଉଛନ୍ତି। ଏ ଦୁହିଁଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ହିଁ ନାହିଁ।
ମା, ଇଏ ତମେ କଣ କହୁଛ?
କହ ଅର୍ଜୁନ, ଆଜି ତୁ ସତ କଥା କହ। ଏତେ ଦିନ ହେଲାଣି ମିଛ କାହିଁକି କହୁଛୁ? ଏ ଝିଅକୁ ତ ମୁଁ ଧକ୍କା ମାରିକି ତୋ ଜୀବନରୁ ବାହାର କରିଦେବି।
ମିଶ୍ରି ହିଁ ମୋ ଜୀବନ ଜେଜେମା।
ଯଦି ଜୀବନ ତ ଏଇଟା କଣ ଅର୍ଜୁନ?
ମିଶ୍ରି ଘରର ସୁଖ ଶାନ୍ତିର ପୂଜା ପାଇଁ ମନ୍ଦିର ଯାଇଥିଲେ ଜେଜେମା। ସେଇ ମନ୍ଦିର ଯାହାକୁ ତମେ ବି ବହୁତ ମାନୁଛ। ସେଠି ପଣ୍ଡିତ ୟାଙ୍କୁ ବ୍ରତ ରଖିବା ପାଇଁ କହିଥିଲେ, ସେଥିପାଇଁ ଆମେ କେବଳ କାଲି ରାତି ପାଇଁ ଅଲଗା ଅଲଗା ହେଇକି ଶୋଇଥିଲୁ। ଏନିଥିଙ୍ଗ ଏଲ୍ସ? ଅନୁ, ତମକୁ କିଛି ପଚାରିବାର ଅଛି ନା ପିସି ତମକୁ? ଆମେ କେତେବେଳେ ଶୋଇଲୁ, କ'ଣ ପିନ୍ଧିଥିଲୁ, କ'ଣ କ'ଣ କଥା ହଉଥିଲୁ ଆମେ, ତମକୁ କିଛି ପଚାରିବାର ଅଛି ଜେଜେମା? ନା ମିଶ୍ରିକୁ ଲଜ୍ଜିତ କରିବାର ଆଜିର କୋଟାଟା ପୁରା ହେଲା?
ମାଗିଦେ, କ୍ଷମା ମାଗିଦେ, ଛୋଟ ହେଇଯିବୁନି।
ଜେଜେମା, ତମେ ତ ତମ ପ୍ରଶ୍ନ ପଚାରିଦେଲ, ଏବେ ମୁଁ ବି ତମକୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। ତମକୁ ଏସବୁ ବିଷୟରେ କହୁଛି କି?
ସେ ସକାଳେ ତୋ ରୁମ୍ ସଫା ହଉଥିଲା ତ ସେ
ମୋ ରୁମ୍ ତ ସକାଳୁ କେହି ଆସିନାହାନ୍ତି ଜେଜେମା। ଯାହାକୁ ତମେ ବଞ୍ଚେଇବାକୁ ଚେଷ୍ଟା କରୁଛ ଆଉ ଯିଏ ତମ ପାଇଁ ଜାସୁସି କରୁଛନ୍ତି, ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମିଶ୍ରି ଆଉ ମୋର ଭଲ ପାଇବା କୌଣସି ସୂତା ପରି ନୁହେଁ ଯେ କିଏ ତାକୁ ଛିଣ୍ଡେଇବା ପାଇଁ ଚେଷ୍ଟା କରିବ। ଯଦି କିଏ ଛିଣ୍ଡେଇବ ତା ହାତ କଟିଯିବ। କିନ୍ତୁ ତାପରେ ବି ଯଦି ତମେ ଚେଷ୍ଟା କରିବାକୁ ଚାହୁଁଛ ତ ଆଟଲିଷ୍ଟ ସଲିଡ୍ ପ୍ରମାଣ ନେଇକି ଆସ। ତମ ସମସ୍ତଙ୍କୁ ଟିକେ କମ୍ ଏମ୍ବାରେସ୍ ହେବାକୁ ପଡ଼ିବ। And if you don't mind, ମୁଁ ଅଫିସ୍ ପାଇଁ ଲେଟ୍ ହେଉଛି। ବାଏ ମିଶ୍ରି।
ଆରେ ମିଶ୍ରି, କ'ଣ କରୁଛୁ?
ଚାହା କରୁଥିଲି ମା।
ଚାହା କାହା ପାଇଁ? ଆଜି ତ ତୋର ବ୍ରତ ନା?
ସେ ମୁଁ ଜେଜେମା ଆଉ ବଡ଼ ଜେଜେମାଙ୍କ ପାଇଁ କରୁଥିଲି।
ମିଶ୍ରି ମା, ମା ତୋ ସହିତ ଯେମିତି କଥା ହଉଛନ୍ତି ତୋତେ ଖରାପ ଲାଗୁନି? ଆରେ ମିଶ୍ରି, କ'ଣ କରୁଛୁ?
ଚା କରୁଥିଲି ମା, ତମେ ପିଇବ?
ଚାହା? ଚାହା କାହା ପାଇଁ? ଆଜି ତୋର ବ୍ରତ ନା?
ସେ ମୁଁ ଜେଜେମା ବଡ଼ ଜେଜେମାଙ୍କ ପାଇଁ କରୁଥିଲି। ସେ ସକାଳେ ଟିକେ ଟେନସନରେ ଥିଲେ ନା, ତ ମୁଁ ଭାବିଲି ଯେ ଚା ପିଇକି ତାଙ୍କ ମୁଡ୍ ଠିକ୍ କରିଦେବି।
ମା ମିଶ୍ରି, ମା ଯେମିତି ତୋ ସହ କଥା ହଉଛନ୍ତି ତତେ ଖରାପ ଲାଗୁଛି ନା?
ଲାଗେ ନା, ଏଇଟା ଭାବିକି ତ ବହୁତ ଖରାପ ଲାଗେ ମା, ଯେ ଏତେ ଅଧିକାରରେ ଗାଳି କରୁଥିବା ଜେଜେମା, ମୋ ତରଫରୁ କଥା କହୁଥିବା ବଡ଼ ଜେଜେମା, ଆଉ ମୋ ପାଇଁ ଏତେ ଚିନ୍ତା କରୁଥିବା ମା ମତେ ଆଗରୁ କାହିଁକି ମିଳିଲେନି? ଆଉ ବଡ଼ମାନଙ୍କ ଗାଳି ତ ମନ୍ଦିରର ପ୍ରସାଦ ଭଳି ହେଇଥାଏ, ଆଉ ପ୍ରସାଦ ଯେତେ ବି ମିଳୁ ମିଶ୍ରି ମାଇଣ୍ଡ କରିବନି।
ଅର୍ଜୁନ ନିଶ୍ଚୟ ପୂର୍ବଜନ୍ମରେ ବହୁତ ପୁଣ୍ୟ କରିଥିବ ଯେ ସେ ବୋକାକୁ ତୁ ମିଳିଲୁ।
ହଁ, ବୋକା ତ ସିଏ।
ତୁ ବି କମ୍ ବୋକା ନୁହଁ। ତମେ ଦୁହେଁ ନ କହିକି ଲୁଚିକି ବାହା ହେଇଗଲ। ଜାଣିଛୁ, ଅର୍ଜୁନର ବାହାଘରକୁ ନେଇ ମୋର କେତେ ସ୍ୱପ୍ନ ଥିଲା। ମୁଁ ଭାବିଥିଲି ମୁଁ ଏଇଆ କରିବି, ସେଇଆ କରିବି। ଛାଡ଼, କିଛି କଥା ନାହିଁ। ତମ ଦି ଜଣଙ୍କ ପ୍ରଥମ ବିବାହ ବାର୍ଷିକୀରେ ମୁଁ ମୋ ସବୁ ସ୍ୱପ୍ନକୁ ପୂରା କରିବି। ପୁଣି ଆଉଥରେ ସେ ମନ୍ଦିରକୁ ଯିବା, ପୁଣି ତମ ଦି ଜଣଙ୍କର ବାହାଘର ହବ, ପୁଣି ସେ ତୋତେ ମଙ୍ଗଳସୂତ୍ର ପିନ୍ଧେଇବ, ତୋ ମଥାକୁ ସିନ୍ଦୁରରେ ସଜେଇ ଦବ।
ଏଇଟା ବାହାଘର କଣ୍ଟ୍ରାକ୍ଟ, ୟା ସାଙ୍ଗରେ ବାହାଘର ମ୍ୟାରେଜ ସାର୍ଟିଫିକେସନ ବି ରେଡି ଥିବ। ଆଉ ଏଇଟା ଗୋଟେ ନକଲି ସାର୍ଟିଫିକେଟ। ଏଗ୍ରିମେଣ୍ଟ ଭିତରେ ସବୁ କିଛି ଲେଖା ହେଇଛି। ୟା ମାନେ ହେଉଛି ବାହାଘରର ସତ୍ୟତା ବିଷୟରେ ତମେ କାହାକୁ ବି କିଛି କହିପାରିବନି, ମୁଁ ବି କହିବିନି। ଏବେ ଆମେ ସାଙ୍ଗ ହେଇକି ରହିବା, ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ଆପେ ଆପେ ଶେଷ ହେଇଯିବ।
ଆରେ ମା ମିଶ୍ରି, ତୁ କାନ୍ଦୁଛୁ କାହିଁକି? କଣ ହେଲା ମା?
ତମେ
ତୁ କାନ୍ଦୁଛୁ କାହିଁକି? ସବୁ ଠିକ ଅଛି ନା?
ମା, ଯଦି ମୁଁ ତମକୁ କେବେ ଦୁଃଖ ଦେବି ତ ତାକୁ ମୋର ଅଭଦ୍ରାମି ନୁହଁ, ମୋ ବାଧ୍ୟତା ଭାବି ନେବେ। ତମେ ବରଂ ରାଗିଯିବ ମୋ ଉପରେ, ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ମତେ ଘୃଣା କରିବନି।
ସେମିତି କହନ୍ତିନି ମା। ଝିଅ ତ ମାର ଖୁସି ହେଇଥାଏ, ତାର ଜୀବନ ହେଇଥାଏ, ସିଏ ତାର ଦୁଃଖ ନୁହେଁ। ଆଉ ତୁ ତ ମୋର ଝିଅ ନା, ମୁଁ ତୋ ଉପରେ କେବେ ବି ରାଗି ପାରିବିନି, କେବେ ନୁହେଁ, କେବେ ନୁହେଁ।